ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପର ବନ୍ଧ।
ଓଡାକୁ କିଏ କଳାକାରରେ ଲେଖା କରିଛି?
କଣ ହେଲା?
ସିଏ କହୁଛି କବି ସମ୍ରାଟ ଉପର ବନ୍ଧ, ଏ ଝିଅଟି କଣ କହୁଛି କବି ସମ୍ରାଟ ଉପର ବାନ୍ଧ। ଓଡାକୁ କଣ ରେ ତମନେ କହୁଛ?
ତମେ କଣ କହୁଛ?
କାଠ ଜାକରେ ମଞ୍ଜ, କବି ଜାକରେ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ମାଟିରେ ଜନ୍ମ ଗ୍ରହଣ କରିଛନ୍ତି।
ଏଇ ମାଟିରେ, ଘୁମୁସର ମାଟିରେ।
ହଁ।
କବି ଜାକରେ ଭଞ୍ଜ, କାଠ ଜାକରେ ମଞ୍ଜ, ମାଇକିନା ଜାକରେ ବାଞ୍ଝ।
ୟାକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଲେଖିଛନ୍ତି।
କଣ ବୋଲି?
ସୁଭଦ୍ରାଙ୍କର ଅଦ୍ଭୁତ ଉପମା।
ଆଚ୍ଛା।
ଏ ଭାୟା, ଗୋଟିଏ ଗଛରେ ତିନି ପ୍ରକାର ପତ୍ର, ତିନି ପ୍ରକାର ଗୋଟିଏ ବୃକ୍ଷରେ, ଗୋଟେ ଗଛରେ ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ସାତ ପ୍ରକାର ପକ୍ଷୀ ଏଇ ଗୋଟିଏ ଲତାରେ ବାସ କରିଛି। କେମିତି କବି ଲେଖିଛନ୍ତି ଦେଖେ।
ମୋ ବୋପା କାଳେ ମୁଁ ଦେଖିନି।
ସୁଭଦ୍ରାଙ୍କର ରୂପଟାକୁ କବି ବର୍ଣ୍ଣନା କରିଛନ୍ତି। ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ଆଜ୍ଞା ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ, ଆଜ୍ଞା ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ, ପତ୍ର ବଳିରେ କି ମାଧୁରୀ ଆହା ସମ୍ଫୁଲ, ତହିଁ ପୁଣି ଫୁଲ ଏତେକ ଆହା ସମ୍ଫୁଲ। ଆଜ୍ଞା ସରରୁଆ ଚମ୍ପା କୁମୁଦ ପାଟଳି, ଆଜ୍ଞା ସରରୁଆ ଚମ୍ପା କୁମୁଦ ପାଟଳି, ନିଆଳି ସୋରିଷ ଅଶୋକ ଆହା ସମ୍ଫୁଲ, ତହିଁ ପୁଣି ଫୁଲ ଏତେକ ଆହା ସମ୍ଫୁଲ। ତତେ ଆଜକା ଚର୍ଚ୍ଚି ମାଷ୍ଟର ଶିଖେଇଛି ପରା ସବୁ ନୃତ୍ୟ ଯାକ। ମୂର୍ଖ ପିଲା।
ଏଟା ସେମିତି ନାଇଁ ରେ।
ହାତଟା ଏମିତି ବୁଲେଇବାର ଆସୁନି କି?
ସେମିତି ନାଇଁ, ଏଠି ଏମିତି ବୁଲିବ, ଏମିତି ବୁଲିବ।
ହେଲା, ମୋ ପିଲା କେମିତି ବୁଲଉଛି।
ଛିଣ୍ଡା ନାଇଁ ଏମିତି।
ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ସର୍ପପୁର ବୋଲନ୍ତେ
ପାତାଳପୁର।
ପାତାଳପୁରରେ କିଏ ଯାଇକିରି କହୁଛି?
ବିଲୁଆ ମାରା ବାବାଜୀ।
ମୂର୍ଖ ପିଲା କହିଲା ବିଲୁଆ ମରା ବାବାଜୀ। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି ମହି କି ପୃଥିବୀ, ମଞ୍ଜରୀ କି ଲତା, ସୁନାର ଗୋଟେ ଲତାର ଜନ୍ମ ହେଇଛନ୍ତି, ଅର୍ଥାତ ସୁଭଦ୍ରା, ସୁବର୍ଣ୍ଣ ଲତା। ଏଇ ଲତାଟି ଯୋଉ ଜନ୍ମ ହେଇଛନ୍ତି ନିଜ ଇଚ୍ଛାରେ ଚାଲି ପାରୁଛନ୍ତି।
କାହିଁକି?
ଗଛ ଚାଲିଲା ବେଳେ ଦେଖିବେ ଫଳ କେମିତି ହଲିବ। ଆଜ୍ଞା ବସନ୍ତୁ। କାହିଁକି ମା ଚାଲିଲ, ଦେଖେ ଦେଖେ ଚାଲିଲା ବେଳେ କେମିତି ହଲୁଛି।
ଭଦ୍ରନାଥ ଭଦ୍ରନାଥ ପାଖକୁ କାଠକୁ ନେଇ ଚାଲିଲା ବେଳେ ଚାଲୁଛି।
କି ଚାଲିଲ? 25,000 ଟଙ୍କା ଦେଇକିରି ଗୋଟେ ଟିଭିଟା ଆଣିଲି, 25,000।
25,000।
ଏ 25,000 ଦେଇକିରି ଗୋଟେ ଟିଭିଟା ଆଣିଲି। ମୋ ପିଲା ଖାଲି ଓଲ୍ଡ ଦେଖିବ ବୋଲି। ଫେସନ ଟିଭି ଦେଖିନି କେମିତି ଯାଉଛନ୍ତି ଏମିତି।
କେତେ ସୁନ୍ଦର ସେ ମାଇକ୍ ଦେଖ, ଗୋଟେ ଗୋଟେ ମିଳିତ ଭଲ ହେଲା।
କେମିତି ଚାଲୁଛନ୍ତି ଫେସନ ଟିଭିରେ। ହଁ, ଏମିତି ସିନା ଅଣ୍ଡ୍ରା ଚଣ୍ଡୀ ଭଳିଆ ସେ ରଜା ସେ କଂସ ଆଇଲା ଭଳିଆ ବୋଲେ ଏଟା କଣ? ହଁ। ଏଇ ଲତାଟିରେ ଉତ୍ତମ ବାସନା ମଧ୍ୟ ବାହାରୁଛି ଆଜ୍ଞା।
କାହିଁକି?
ହଁ, ଆଜିକାଲି ଆମର ସୁଶାନ୍ତ ଭଳିଆ ଭେଣ୍ଡିଆ ପିଲା ଯାକ ଯୋଉ ବାହାରୁଛନ୍ତି, ମାନେ ଘରୁ ବାହାରିଲା ମାତ୍ରେ ଗୋଟେ କଣ ଗୋଟେ ଲଗେଇକିରି ଆସୁଛନ୍ତି ଆଜ୍ଞା।
ଆଉ ସେ ବଡି ସେର ବେଲେ 8 ଦିନ ବନ୍ଦ ଗାଧଉନି।
2 ଦିନ ବେଶୀ ଜାଣିଛୁ। ଆଜ୍ଞା ଦେଖନ୍ତୁ, ତମ ଦେହଟା ଯୋଉ ବାସନା ହଉଛି ହେ, ବାଇଆର ତମର ତ ଗୋଟେ ରାଶି।
ତମର
ଆଉ ସରରୁଆ ଚମ୍ପା ତିନି ପ୍ରକାର ପତ୍ର ଅଛି। କଣ କଣ? ରମ୍ଭା ପତ୍ର ବୋଲନ୍ତି କଦଳୀ ପତ୍ର। କଦଳୀ ପତ୍ର ପରି ସୁଭଦ୍ରାଙ୍କର ବଧି ଡାକିଲା ଆଉ ପଚାରିଲେ କହୁ। କଦଳୀ ପତ୍ର ପରି ଦେଖନ୍ତୁ ଆଜ୍ଞା, ମୋ ପିଲାର ପୃଷ୍ଠ ଭାଗଟି କଦଳୀ ପତ୍ର ପରି ହେଇଛି, ଦେଖେ।
ଏ ମାମୁଁ, ମାମୁଁ, ଏଇଟାକୁ ତଳେ ପକେଇକିରି ଭାତ ଖାଇଲ।
ତୋ ମାଇକିନା ନୂଆ ଖାଇନି ପରା?
ନାଇଁ।
କାଲିକି ତ କୁମାରକୁ ନେଇ ଅଧା ଲୋକ ଖାଉଛନ୍ତି, ଆଉ ତୋ ମାଇକିନା ନୂଆ ଖାଇଲେ ନେଇଯା, କଦଳୀ ପତ୍ରଟା ଖାଉ। କେମିତି କବି ଲେଖିଛନ୍ତି କଦଳୀ ପତ୍ର ପରି ସୁଭଦ୍ରାଙ୍କର ପୃଷ୍ଠ ଭାଗଟି, ପଦ୍ମପତ୍ର ପରି ସୁଭଦ୍ରାଙ୍କର ଓଦର ଏ ପେଟଟାରେ ଚକ୍କା ହେଇକିରି ଅଛି, ମଝିରେ ଗୋଟେ କଢୁଟେ ଅଛି।
ପାକୁଡ଼ି ଲାଗୁଥିଲା, ତା ଭିତରେ ଖାଇଲେ ହରେ ବୋପା ମା।
ମତେ ଦେଖାଲ, ତାକୁ କାଣ ଦେଖ? ସିଏଟା ତାର ନାଗା ଆଖି, ଯାହା ଉପରେ ଲକ୍ଷ୍ୟ ପଡିଗଲା ସିଏ ଝଡିଯିବ ପୁରା।
ଦେଖନ୍ତୁ, ଏଇଟା କେମିତି ଝଡ଼ିଗଲାଣି।
ଇଏ ବୋପା ମା, ସମାନ ହେଇଛି ଚକା ଆକାର। ଆଉ କଣ ଜାଣିଲୁ ନା? ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି।
ପାପୁଲିଟା?
ହଁ, ପାପୁଳ।
ଏଇଟା ଆମ୍ବ ପତ୍ର କି ଏଇଟା?
ଆମ୍ବ ପତ୍ର। ହଁ, ପପୁଲି, ପପୁଲି।
ଆଉ ଗୋଟେ ଢାଳୁଟେ ଦଅତି, ମହାପ୍ରଭୁ ବାହାରିଲା ବେଳକୁ ମୁଁ ମୋ ଢାଳ ଉପରେ ଥୋଇ।
ତିନି ପ୍ରକାର ପତ୍ର ଦେଖିଲେ ଆଜ୍ଞା। ପିଲାମାନେ ଦେଖନ୍ତୁ, ଏବେ ସାତ ପ୍ରକାର ଫୁଲ। କଣ କଣ? ଗୋଟେ ଗଛରେ ସାତ ପ୍ରକାର ଫୁଲ। ସରରୁଆ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରିଷା, ସଫଳ। ସରରୁଅ, ସରରୁଅ ବୋଲଲେ ପଦ୍ମ, ଶ୍ୱେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ। ବୁଲିକିରି ଦେଖାଲ ମା ଚାରିଆଡ଼େ।
କି ପଦ୍ମ ମୁଖୀର ବୋପା।
ସରରୁଅ ଚମ୍ପା, ଚମ୍ପା କଢି ପରି ସୁଭଦ୍ରାଙ୍କର ଅଙ୍ଗୁଷ୍ଠି ଯାକ।
ଗଛିଆ ଗଛିଆ।
ସରରୁଅ, ଚମ୍ପା, କୁମୁଦ, କୁମୁଦ ବୋଲନ୍ତେ କଇଁ ଫୁଲ, ଦରପୋଡ଼ା କଇଁ ପରି ସୁଭଦ୍ରାଙ୍କର ହସଟି। ହସି ଦେଲେ ତୁ ଜହ୍ନ ଲୁଚି ଯାଏ। ଦେଖ ମୋ ପିଲାର କେମିତି ହସ।
ମୁଦ୍ରେ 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 ହସୁଛି।
ମୂର୍ଖ ପିଲା କହୁଛି ମୃଦୁରୁ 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 ମୃଦୁ ମୃଦୁ ମୃଦୁ। ଭାତ ଫୁଟୁଛି କି ପୁଅ, ମୃଦୁରୁ ମୃଦୁରୁ ହଉଛୁ।
ହସିବାକୁ କୁହ।
ହସି ଦେଇଥିଲ ମା, ହସି ଦେଇତି।
ହସିଦେଲେ ତୁ ମେଘ ଘୁଞ୍ଚି ଯାଏ, ରାଗିଗଲେ ତୁ ଜହ୍ନ ଲୁଚି ଯାଏ। ଏଡ଼ିକି ହଁ ଏଡ଼ିକି ଧନକି ଝିଅଟି ତୁ, ଫୁଲ ସବାରିରେ ନବ କିଏ ତତେ, ଫୁଲ ସବାରିରେ ନବ କିଏ?
ହସି ତୁ ଜାବ ଖସି ଯାଏ।
ଆଉ କିଏ ନବ? ଆଉ କିଏ ନବ? ଅର୍ଜୁନ ବାବୁ ଆଗ ଫୁଲ ସବାରିରେ ଧରିକି ଯିବେ। ଏମିତି ନାହିଁ କରିବେ।
ଅର୍ଜୁନ ବାବୁ ନେଇ, ନହେଲେ ମୁଁ ନେଇ।
କିଏ ନେବ? ଅର୍ଜୁନ ବାବୁ ନେବେ, ନହେଲେ ରସିକିଆଟା ତ ତୁ, ମୂର୍ଖ ପିଲା।
ମୁଁ ନେଇ ଆଉ।
ସରରୁଆ, ଚମ୍ପା, କୁମୁଦ, ପାଟଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ।
ମୁତ।
ସରରୁଆ, ଚମ୍ପା, କୁମୁଦ, ପାଟଳି, ନିଆଳି, ନିଆଳି ପରି ନଖର ପନ୍ତି। ଶିରିଷା, ଶିରିଷା ବୋଲେ ସୋରିଷ ଫୁଲ ପରି ସୁଭଦ୍ରାଙ୍କର ଦେହଟା।
କହଳ।
କହଳ। ଦେଖନ୍ତୁ ଆଜ୍ଞା, ଆପଣ ଟିକେ ଦେଖୁନାହାନ୍ତି, ଆମେ ବିବାହ କିଏ ଆମେ।
ମୁଁ ଟିକେ ମାମୁଁ, ମୁଁ ଟିକେ ଦେଖିନି।
ଏ, ତୁ ଛୁଇଁଦେଲେ ମୋ ପିଲା କଳଙ୍କ ହେଇଯିବ। ହାତ ଲଗନା, ନ ଟଚ୍। ଦେଖନ୍ତୁ, ତମ ଜୀବନରେ ଇଣ୍ଡିଆରେ କୋଉଠି ଦେଖିଛ ନା ଘୁଷୁରିକି ପାତଲା କଦଳୀ?
ଇଏ ଦେଖିଛି ଆଜ୍ଞା, ସେ ଖାଲି କୁମୁଣ୍ଡି ଆଇନର।
ଆସି ଇଣ୍ଡିଆ। ସରରୁଅ, ଚମ୍ପା, କୁମୁଦ, ପାଟଳି, ନିଆଳି, ସୋରିଷ, ଅଶୋକ, ଅଶୋକ କରି ପରି ସୁଭଦ୍ରାଙ୍କର ପଦର ଅଙ୍ଗୁଷ୍ଠି ଯାକ। ହଁ, ଦେଖ ଦେଖ, କିଏ କହିଲା ଭାଇଟା ନାରୀ
ଆଜ୍ଞା, ଦେଖ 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 ଦେଖ।
ନାଇଁ, ନ ଦେଖେଇଲେ ଆଉ ଥରେ କହିବ କେତେ ଦିନ ରଖିବ, ତୋ ପିଲାର ଗୋଟେ ଆଙ୍ଗୁଠିଟେ ନାହିଁ। ବୋଲେ ମୁଁ କୋଉଠିକି ନେବି ମୋ ପିଲାକୁ?
ହଁ, ମୁଁ ରେଡି।
ଆଁ? ଦେଖି ଚାହିଁକିରି କାମ କର। କଣ କହିଲୁ? ନ ରଖିଲେ ଅର୍ଜୁନ?
କାକା ଅର୍ଜୁନ ଯଦି ଛାଡ଼ିଦେଲା, ମୁଁ ରେଡି।
ତତେ ତ ପୁଅ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବେଶୀ ପସନ୍ଦ।
ସେକେଣ୍ଡ ହ୍ୟାଣ୍ଡ ଭଲ ଭଲ ଶସ୍ତାରେ ମିଳିବ।
ପୁରୁଣା ସାଇକେଲ, ପୁରୁଣା ହାଣ୍ଡି କୁଣ୍ଡି, ପୁରୁଣା ଗ୍ଲାସ, ଆକୁ ଯେତିକି ସେକେଣ୍ଡ ହ୍ୟାଣ୍ଡ।
ପୁରୁଣା ଢାଳ କହୁଛି ସେଇଟା ସେମିତି ସର୍ଭିସ ହେଇଥିବ ନା ଆଜ୍ଞା କାର୍ଯ୍ୟ।
ସାତ ପ୍ରକାର ଫୁଲ ଦେଖିଲେ।
ଦେଖିବେ ସାତ ପ୍ରକାର ଫଳ। କଣ କଣ? ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ନାରଙ୍ଗ ମାତୁଳକ। ସାରଙ୍ଗ ଖଞ୍ଜନ ଚକର ମୟୂର, ସାରଙ୍ଗ ଖଞ୍ଜନ ହେ ଚକର ମୟୂର, ଶୁକ କପୋତ ହଂସ ସଙ୍ଗ, ଆହା ସ୍ୱରୂପେ ସ୍ୱରୂପେ ମହାଭୂତ ଥାଏ। ଏ ମା ଏ।
ହଁ।
ସାତ ପ୍ରକାର ଫଳ।
ଫଳ।
କଣ କଣ ଫଳ ପିଲାମାନେ ଦେଖ। ଗୋଟେ ଗଛରେ ସିନା ତମେ ଗୋଟିଏ ପ୍ରକାର ଫଳ, ଅମୃତଭଣ୍ଡା ଗଛରେ ଆଉ କଣ ଫଳ ଫଳୁଛି କି? ଆମ୍ବ ଗଛରେ ଆଉ କଣ ଫଳ ଫଳୁଛି? ଫଳୁଛି କି? କିନ୍ତୁ ଏଇ ଗଛଟାରେ ସାତ ପ୍ରକାର ଫଳ।
ଦେଖ, ବସେଇକି ଦେଖ।
ସଫଳ। ତମେ କୁଆଡେ ଯାଉଛ? ବସ ବା।
ଝାଳ ଦିଅ, ଝାଳ ଦିଅ।
ତମକୁ ଝୋଳ କାଲା ପର୍ଯ୍ୟନ୍ତ ବାଇଦା, ତମେ ନାଇଁ ନାଇଁ କରୁଛ, ପଛରେ ପଛରେ ଗୋଡେଇବ। ଯେତେ ଫଳ ଅଛି ସବୁଠୁ ଶ୍ରେଷ୍ଠ ଫଳ ହେଲା ପିଲାମାନେ କଣ?
ଆମ୍ବ।
ମୁଁ ପିଲାମାନଙ୍କୁ ପଚାରୁଛି, ଏ ଯୋଉ କାକୁତି ହଉଛି, କି ଆମ୍ବ?
ଠୁରି ଆମ୍ବ, ମାଳିବ ଠୁରି।
କମୁଳି ଆମ୍ବ।
କମ୍ବଳି।
ମୂର୍ଖ ପିଲା, ଠୁରି ଆମ୍ବ ଏଡିକି ଟିକେ।
ତମ ଭାଇ କହିଲେ।
କମ୍ବଳି ଆମ୍ବ, କମ୍ବଳି ଆମ୍ବ।
ବାଙ୍ଗିଣୀ ପୁଲି ଆମ୍ବ ଦେଖିଛୁ ନା?
ବାଇଣୀ ବୁଲିଆ।
ବାଙ୍ଗିଣୀ ପୁଲି ଆମ୍ବ ପରେ ସୁଭଦ୍ରାଙ୍କର ରସଯୁକ୍ତ ଶରୀର, ରସ ଭରି ହେଇକି ଅଛି, ଫୁଲ ରସ।
କି ରସ ଅଛି ରେ ବୋପା ମା, ଭର୍ତ୍ତି ହେଇକି ଏକାଥରେ।
ସଫଳ ଆମ୍ବ, ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ସୁଭଦ୍ରାଙ୍କର ଦନ୍ତ ଭାଗ ଯାକ ଧାଡି ଧାଡି ପୁଞ୍ଜି ପୁଞ୍ଜି। ହେଲେ ମା ଦେଖେଇଲ, ଦେଖ ମୋ ପିଲାର, ଦେଖ, ଦେଖରେ ଭାଇଆ ଦେଖ।
ବା ବା ବା, କ୍ୟା!
ବୋଲସର ମକା ପରେ ହେଇଛି।
ଆପଣ
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ପାତଲା ତୋଡ଼ା ପରି ସୁଭଦ୍ରାଙ୍କର ଲାଲ ଲାଲ ଓଠ।
लाल लाल होठों पे दिया तेरा काम है।
କଣ ଇଏ କହୁଛି? ଲାଲ ଲାଲ ଓଠ ବେ।
जी हाँ।
ତା ପାଟିରେ ହଉନି ଆଜ୍ଞା, ସେଟା କୁହନି, ମନ ଇଚ୍ଛା କହିଦବ।
ପ୍ରିୟା ତେରା ନାମ ହେ ମୂର୍ଖ ପିଲା।
ପ୍ରିୟା ତେରା ନାମ ହେ।
ମୋ ପିଲାର କେମିତି ଲାଲ ଲାଲ ଓଠ। ଏ ଯୋଉ ଶୁଆ ମାନେ ଖାଉନାହାନ୍ତି କିରେ ପିତା ତୋରଡା, ଲାଲ ବର୍ଣ୍ଣ ହେଇକି ରହୁଛି, ସେଇପରି ସୁଭଦ୍ରାଙ୍କର ଓଷ୍ଠଟି।
ମତେ ସକାଳୁ ଗୋଟେ ଦନ୍ତି, ଆମ ଶୁଆଟା ଗୋଟେ ଦେଇଛି।
ଶୁଆକୁ ଦେବୁ ବୋଲି ଖାଉ କହୁ, ମୂର୍ଖ ପିଲା, ତୁ ଟୁଙ୍କି ଦେବୁ।
ମୁଁ କଣ ଖାଇବା ସାର୍ ଆମ୍ବିଳିଆ।
ଆରେ ପ୍ରକୃତି ଅଛି।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା କେବେ ଖାଇଛୁ?
କାଲି।
କୋଉଠି?
ଆମ ଘରେ ମାଇ ଆମ ମାଣ୍ଡିଆ ଦାଉରେ ପକେଇଥିଲା ଦ୍ରାକ୍ଷା।
କୋଉଠି ମାଣ୍ଡିଆ ଯାଉରେ? ମୂର୍ଖ ପିଲା, ତୋ ବୋପା କାଳେ କେବେ ଖାଇଥିଲୁ?
କଣ?
ପାଇସରେ ପଡୁଛି ଦ୍ରାକ୍ଷା।
ପାଇଛି।
ହଁ, ମିଠା ଲାଗିବ, ଖଟା ଲାଗିବ।
ମିଠା ଖଟା।
ହୁଁ।
କେମିତି?
ବାବୁଙ୍କର ପାଇସି କରିଥିଲେ, ତତେ ଦେଇନାହାନ୍ତି କି?
ନାଇଁ, ମତେ ଦେଇନି।
ଓହୋ, ଆମେ ମାତ୍ର।
ଖାଇଛୁ, ତୋତେ କେମିତି ମିଳିନି ନେ?
ର ଥହେ, ତୁ ତ ଦ୍ରାକ୍ଷା ଖୋଳି ଖାଇଲୁ, କେମିତି କେମିତି ରେ?
ଏ ଢୁକା ଢୁକା ଜାଗା, କଳା କଳା ଜାଗା।
ହିଁ, ସେଟା ଗୋବର ପୋକ ଜାଗାରେ।
ଗୋବର ପୋକ ଜାଗା।
ହଁ।
ବା ମା ମୋର, ମୁଁ ଖାଇଦେଲି।
କଣ କଲୁ?
ପୁରା ଖାଲି ଚାପି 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 ଫଙ୍ଗାଡ଼ି ଦେଲି।
ଛି ଛି ଛି।
କାଡୁ କାଡୁ ତାକୁ ତୁ ଚପେଇ ଦେଲେ।
ନାଇଁ ନାଇଁ।
ଦେଖେ, ସୁଭଦ୍ରାଙ୍କର ବଚନ ଯାକ ଏତେ ମିଠା କିରେ।
କାଇଁ?
ଜେମାମଣି।
ପ୍ରତିହାର।
କାଣ୍ଡରେ ପୁଅ, ଶୀତ ଦିନ ଆଇଲାଣି, ଖରା ଦିନ ମଲେଇ ବିକା ପରେ ହଉଛୁ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି। ଏ ଯୋଉ ଯୋଗୀ ଋଷି ମାନେ ଲାଉତୁମ୍ବା ଧରୁନାହାନ୍ତି?
ନାଉ ତୁମ୍ବା।
ଲାଉତୁମ୍ବା, ଲାଉତୁମ୍ବା ପରେ ସୁଭଦ୍ରାଙ୍କର ପିଚୁଆ ଦ୍ୱୟ।
ଦେଖ ଆଜ୍ଞା, ଗାଣ୍ଡି ପଡିଆ ଜାଗା ଦେଖ।
ଏ, ମୂର୍ଖ ପିଲା, ଫିଟେଇକିରି କହୁଛି।
ଭୂତା ବୋଲେ ଗାଣ୍ଡି ପଡିଆ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ। ନାରଙ୍ଗ ପରି ସୁଭଦ୍ରାଙ୍କର ଗଣ୍ଡ ଦେଶ। ଗାଲ ଦିଟା, क्या गाल है, टमाटर जैसे लाल है तेरा गाल है।
वाह, गाल है, टमाटर का नाक है, गाजर का गर्दन, सुरेदार का क्या कमाल है छोकरी।
ଆଉଛି ଆଉଛି ଭାଇ ଆଗୁ। ଦେଖିଲେ ଆଜ୍ଞା, ଆଜ୍ଞା, ଗାଲ ଯାକ ଦେଖନ୍ତୁ ମୋ ପିଲାର କେମିତି। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ, ଟଭା, ଟଭା ପରି ସୁଭଦ୍ରାଙ୍କର ଖୋସାଟି ଦେଖନ୍ତୁ ଆଜ୍ଞା, ମୋ ପିଲାର କେମିତି ହେଇଛି, ଟଭା ପରି ଆଜ୍ଞା ହେଇଛି।
ଆଜ୍ଞା ନିଅ ଆଜ୍ଞା, ଅର୍ଜୁନ ଆଜ୍ଞା, ପାଉଡର ସୋରିଷ ତେଲ ଆଣିବ, ଆଚାର କରିଦବ।
ଟଭା ମଧ୍ୟ ଫେଲ ମାରିବ। ଆଁ? କେମିତି ହେଇଛି ସୁନ୍ଦର ଖୋସାଟି। ସାତ ପ୍ରକାର ଫଳ ଦେଖିଲ ପିଲାମାନେ, ବର୍ତ୍ତମାନ ଦେଖିବ ସାତ ପ୍ରକାର ପକ୍ଷୀ। ସାରଙ୍ଗ, ଖଞ୍ଜନ, ଚକର, ମୟୂର, ଶୁକ, କପୋତ, ହଂସ, ସଙ୍ଗ। ସାରଙ୍ଗ ବୋଲନ୍ତେ କୋକିଳ। କୋକିଳ ପରି ସୁଭଦ୍ରାଙ୍କର ପଞ୍ଚମ ସ୍ୱର। ବସନ୍ତ ଋତୁରେ କୋଇଲି କି ଯିବ ଭାଇ? କିନି?
ଏଇଟା ଖାଲି ବୁଢୀ କହିଲା।
ତୁ ଆଗା ବୁଢା କାଉଡା।
ଏ, ଏଇଟା ଯୋଉ ଡାମରା ରାଗିଦେଲା ଗୀତଟା, କେତେ ଦିନ ଯୋଉ ମାର୍କେଟିଂ ହେଲାନି କି, ଇଏ ତ ଡାମରା କାଉ ହେଇଯାଇଥିଲା। ମୋ ପିଲାର କୋକିଳ ପରେ କଣ୍ଠ। ସାରଙ୍ଗ, ଖଞ୍ଜନ, ଖଞ୍ଜନ ଆଖି ପକ୍ଷୀ ପରି ସୁଭଦ୍ରାଙ୍କର ଆଖି ଦୁଇଟି। ଖେଳା ଲୋଳା ଖଞ୍ଜନ ଆଖି, କିସାସ କଲୁରେ ଖରପତୁ ହେଲୁରେ ରେ ଖଞ୍ଜନ ଆଖି। ସାରଙ୍ଗ, ଖଞ୍ଜନ, ଚକ୍ର, ଚକ୍ରବାକ ପକ୍ଷୀ ପରି ସୁଭଦ୍ରାଙ୍କର କୁଚ ଯୁଗଳ।
କୁଚ ବୋଲେ କିଏ ମାମୁଁ?
ଝୁନନାନୀ।
ଝୁନନାନୀ ଗଲେ ପଚାରି ଦବୁ କହିଦ।
ତୁ ଯୋଉ ଇଆଡେ ଇଆଡେ ରହୁନୁ କି, ଯୋଉ ଚାରିଟା ପାଞ୍ଚଟା ନାଟ ସିରିଏଲରେ କରିକି ବିଡ଼ାଟେ ରଖିଛୁ, କୁମାର ପୁନେଇକି ଖେଳିବୁ ବୋଲି ରାତି ପାଇଲେ।
ମୁଁ ଖେଳିନି।
ଶୁଣେ ତ, ଗଲେ ପଚାରୁ।
ମୁଁ ଖାଲି ପିଇ ଖାଇ।
ସାଉଣ୍ଡ ବାଲା ପଛରେ ପଛରେ ଖାଲି ଗୋଡଉ।
ସାରଙ୍ଗ, ଖଞ୍ଜନ, ଚକର, ମୟୂର, ମୟୂର ପରି ସୁଭଦ୍ରାଙ୍କର କେଶ ପୁଚ୍ଛ ଦେଖେ।
ଫୁଲ ଛାତୁଡ଼ି ପରି ହେଇଛି।
ବାଜିଯିବ ହେଲେ କି ଲାଗିବ ଯେ। ସଫଳ ଆମ୍ବ, ଡାଳିମ୍ବ, ସାରଙ୍ଗ, ଖଞ୍ଜନ, ଚକର, ମୟୂର, ଶୁକ। ଶୁକ ବୋଲନ୍ତେ ଶୁଆ। ଶୁଆ ପରି ସୁଭଦ୍ରାଙ୍କର ନାସା।
ନାକ ସେଠୁଟା ତ ପଇସା ଆଉ।
କପୋତ ବୋଲନ୍ତେ ପାରା।
ପାରା।
ପାରା ପରି ସୁଭଦ୍ରାଙ୍କର କଣ୍ଠ।
କିଚ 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 ଦୁଧି।
ଏଇଠି ଗୋଟେ ଗାରୁଟେ ପଡିବ ରେ। ଏଇଠି ଗୋଟେ ଗାରୁଟେ ପଡିବ।
ନା, ଏଇଟା ପଡିଥିଲା ଯେ ଲକଡାଉନରେ ଶୁଖିଗଲା।
ନାଇଁ ରେ, ଏବେ ଦଶହରାକୁ ଆମେ ସବୁ ସିରିଏଲରେ କେମିତି ରାତି ଦିନ ରାତି ଦିନ ସିରିଏଲରେ ନାଟ କଲେ। ମୋ ପିଲା ଆକାଶରେ ଡାଙ୍ଗିଆ ଦେଲା ଭଳିଆ ହେଇଗଲା।
ଡାଙ୍ଗିଆ ରାନ୍ଧିଲେନି, ଖାଇଲେନି ଆଉ।
ଦେଖୁନୁ କିନି ମଝିରେ ମଝିରେ ସେ କିନି ହଉଛି ମେଣ୍ଢା ହେଲା ଭଳିଆ। ମୋ ପିଲା ଖାସ ହେଇଗଲାଣି, ଏମିତି ହଉଛି। ଦେଖନ୍ତୁ ଆଜ୍ଞା, ପାରା ପରେ ମୋ ପିଲାର କଣ୍ଠ ଭାଗ ଭାଗ ହେଇକି ଅଛି। ତମର ଭଳିଆ ତମେ ଯୋଉ ଖାଉଛ, ତମେ କେତେ ଖାଇଲେ ତମ ଦେହ ଲାଗୁଛି କି? ତମର ଭାଇ ଭୀମ କେମିତି ହେଇଛନ୍ତି?
ଏଇଟା ଗୁଡି ପେଟଟା ଆଉ ଗୁଡି ପେଟଟା।
ସାରଙ୍ଗ, ଖଞ୍ଜନ, ଚକର, ମୟୂର, ଶୁକ, କପୋତ, ରାଜହଂସ ପରି ସୁଭଦ୍ରାଙ୍କର ଗମନଟି କି ଚାଲିଟି। ତାହେଲେ ମା ଚାଲିଲ, କାଇଁ ଚାଲିଲ, କାଇଁ ଚାଲ?
ରାଜହଂସୀ ଚାଲି ଦେଖି, ରାଜହଂସୀ ଚାଲି ଦେଖି କୁକୁର ଏ ଗଇ ଏ ଗଇ ଏ ଗଇ ଏ।
ଜାନକୀ।
ମୂର୍ଖ ପିଲା, ଆ ପାଖକୁ ଯୋଉ ମାଉଥୁରା ଗଲା ଖରାପ ଆଗା ହେଲା।
ଦେଖେ, ଏମିତି ଏମିତି ଚାଲିବ।
ଚାରିଟା ମାଉଥୁ ଦେଲେ ସେ ଏମିତି କରୁଛୁ।
କେମିତି କଲେ ହେଲା କଣ? ତମେ ତ ସବୁ ଖେଳିବ।
ଦେଖେ କେମିତି ଚାଲିଲେ ହବ।
ଦେଖେ ଦେଖେ।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇ
ନୀଳ ସାଗର କଥା ତ କହିଲି ତୁ।
ତୁ କାହିଁତେ।
ଓ ଖାଇନା।
ଏମିତି ସୁଲକ୍ଷଣା ସୁଚରିତ୍ରା ସ୍ତ୍ରୀ ସାତ ଜନ୍ମରେ ଖୋଜିଲେ ମିଳିବନି। ହଁ।
ଅଖରେ ପାଠ।
ଏ ସେ ଫଳ ତ ତମକୁ ମିଳିଛି, ତମ ପଣି ଗୋସାଇ ବାପାଙ୍କୁ ମିଳିଛି, ଆପଣଙ୍କର ଗୋସାଇ ବାପାଙ୍କୁ ମିଳିଛି, ଆପଣଙ୍କୁ ମଧ୍ୟ ମିଳିଛି।
ମତେ?
ହଁ।
କୋଉଠି, କେବେ, କେତେବେଳେ?
କେମିତି ସିଏ ହଉଛି ଦେଖିଲ।
ଏ ଇଣ୍ଡିଆ କହ।
ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଧାଇଁଥିଲ? ଆଁ?
କେବେ?
କେବେ?
ମନେ ପଡୁନି?
ନା।
ମନେ ପଡୁନି?
ମନେ ପଡୁନି।
ଆଉ ଗୋଟେ କଥାଟେ କହିଲେ ସମସ୍ତେ ମନ ଜାଣିଦେବେ।
କଣ?
କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଚୋର ପିଲା।
ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଫଳ ଖାଇବାକୁ ଯାଇଥିଲ। ଆସିବ ଟିକେ ଲାଖ ବିନ୍ଧା ବିଷୟ ଆଗେ।